ଯୋଡ଼ି ହେଲା ବଲାଙ୍ଗୀର ସହ ସମ୍ବଲପୁରର ସମ୍ପର୍କ। ବିବାହ ବନ୍ଧନରେ ବାନ୍ଧି ହେଲେ ଜିଲ୍ଲାପାଳ ଚଞ୍ଚଳ ରାଣା ଏବଂ ଅନନ୍ୟା ଦାସ। ଗୁଆହାଟୀର ଏକ ପଞ୍ଚତାରକା ହୋଟେଲରେ ଧୁମଧାମରେ ହେଲା ବାହାଘର। ନାଚ ଗୀତ ସାଙ୍ଗକୁ ଜୋରଦାର ସେଲିବ୍ରେସନ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜସନ ନିକୋଲସଙ୍କ ପୂର୍ବାନୁମାନ, ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ ସମ୍ଭାବ୍ୟ ଲଘୁଚାପ। ଆସନ୍ତା ସପ୍ତାହ ଶେଷ ଆଡ଼କୁ ଆସିପାରେ ସାମୁଦ୍ରିକ ଝଡ଼। ରାଜ୍ୟର ପାଣିପାଗ ବିଜ୍ଞାନୀ କହିଲେ, ବାତ୍ୟା ପାଇଁ ରହିଛି ଅନୁକୂଳ ପରିବେଶ। 5 ତାରିଖ ପରେ ତାତି ବଢ଼ିବା ନେଇ ପାଣିପାଗ ବିଭାଗର ଅନୁମାନ। ଦରକାର ନାହିଁ 6 ମାସର କୁଲିଂ ପିରିୟଡ଼। ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସମ୍ପର୍କ ସୁଧୁରିବାର ଚାନ୍ସ ନଥିଲେ ସଙ୍ଗେ ସଙ୍ଗେ ମିଳିବ ବ୍ୟବଚ୍ଛେଦ। ସ୍ୱତନ୍ତ୍ର ଅଧିକାର ଆଧାରିତ ସମ୍ବିଧାନର ଧାରା 142ର ସଠିକ୍ ଉପଯୋଗ କରିପାରିବେ କୋର୍ଟ। ଦିନ କମିଲା, ପ୍ରଚାର ଜମିଲା। ଝାରସୁଗୁଡ଼ାର ସଦର ବ୍ଲକରେ ଭୋଟ ମାଗିଲେ ଦୀପାଳି ଏବଂ ବର୍ଷା। ମହିଳା ଭୋଟରଙ୍କ ଆଶୀର୍ବାଦ ଭିକ୍ଷା। ଲଇକେରାରେ ବିଜେପିର ବିଶାଳ ସଭା। ପରିବର୍ତ୍ତନ ପାଇଁ ଆହ୍ୱାନ ଦେଲେ ନେତା। ସେପଟେ ଇସ୍ତଫା ଦେବା ପରେ ଫେରାଇ ନେଲେ କଂଗ୍ରେସ ଜିଲ୍ଲା ସଭାପତି ଅଶୋକ ମିଶ୍ର। ଉପନିର୍ବାଚନ ପୂର୍ବରୁ ଚାଲିଲା ପ୍ରସଙ୍ଗ ଲଢ଼େଇ। ସମ୍ବଲପୁର ପ୍ରସଙ୍ଗରେ ବିଜେଡିର ସମାଲୋଚନା। କହିଲା, ଶାନ୍ତି ଫେରୁଥିବା ବେଳେ ହିଂସା ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଛି ବିଜେପି। ପଦ୍ମ କ୍ୟାମ୍ପର ପ୍ରତି ଆରୋପ, ଦୋଷ ଛଡ଼ାଇବାକୁ ସରକାରୀ ଦଳର ପ୍ରୟାସ। ରତ୍ନଭଣ୍ଡାର ପ୍ରସଙ୍ଗରେ ବିଜେପି କଲା ସମାଲୋଚନା, ଶାସକ ଦଳର କାଉଣ୍ଟର। ଆଉ 3 ଦିନ ପରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱାଗତ ପାଇଁ ସଜେଇ ହେଉଛି ମୟୂରଭଞ୍ଜ। ଝାଡ଼ଖଣ୍ଡରୁ ଆସିଲା ସ୍ୱତନ୍ତ୍ର ଖଟ ଏବଂ ବିଛଣା। ନିର୍ମାଣ ହେଉଛି ସ୍ୱତନ୍ତ୍ର ଚୌକି। ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଯୁଦ୍ଧକାଳୀନ ପ୍ରସ୍ତୁତି। ଜିଏସ୍ଟି ଆଦାୟରେ ରେକର୍ଡ। 2023 ଏପ୍ରିଲରେ ଦେଶରେ 1.87 ଲକ୍ଷ କୋଟି ଛୁଇଁଲା ଜିଏସ୍ଟି ଆଦାୟ। ରାଜ୍ୟ ଜିଏସ୍ଟି 47,412 କୋଟି, 89,158 କୋଟି ସମନ୍ୱିତ ଜିଏସ୍ଟି ଆଦାୟ।